ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆଠାରେ ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସଙ୍କ ସଂଯୋଜନାରେ 73ତମ ସାଧାରଣତନ୍ତ୍ର ଦିବସରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଭାରତ ମାତା ପୂଜନ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଉପସଭାପତି ସଦାନନ୍ଦ ଦେହୁରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜାତି ଉଦ୍ଦେଶ୍ୟରେ ତାଙ୍କର ବାର୍ତ୍ତା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁଗ୍ମ ସମ୍ପାଦକ ଅଜିତ କୁମାର ରାମ ମଞ୍ଚାସୀନ ରହିଥିଲା ବେଳେ ପ୍ରଧାନାଚାର୍ଯ୍ୟ ସ୍ଥାନୀୟ ଅଞ୍ଚଳର କେତେକ ସ୍ୱାଧୀନତା ସଂଗ୍ରାମୀ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କ ଅବଦାନର ଗାଥା ବର୍ଣ୍ଣନା କରିଛନ୍ତି। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ସୂର୍ଯ୍ୟ ନମସ୍କାର, ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭାରତ ମାତାଙ୍କ ନିକଟରେ ପୁଷ୍ପ ପୂଜନ ସହିତ ସାମୂହିକ ଆଳତୀ କରାଯାଇଛି।
यही नादा, ओम जय भारत माता। तू लक्ष्मी दुर्गा जगदम्बे सरस्वती माता, मैया सरस्वती माता, तुमको जो नित गाए, मैया जी को जो नित ध्याए, सुख संपत्ति पाता। ओम जय भारत माता। उत्तर हिमगिरि मुकुट सुहाए, मस्तक पर माता।
ଆଜି ଆମ ସମ୍ମୁଖରେ ସେ ଉପସ୍ଥାପନ କରିଛନ୍ତି। ମୁଁ ଆଶା ରଖିବି, ଆମର ଗୁରୁଜୀ ଗୁରୁମା ମାନେ ମଧ୍ୟ ଏହି ଅବସରରେ ସେମାନେ ମଧ୍ୟ ଏହାକୁ ଗୋଟେ ରିସର୍ଚ୍ଚ ଭାବରେ
भाभी कंगन खनकाती है और माँ लोरियां गाती है। भाभी कंगन खनकाती है और माँ लोरियां गाती है। मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है, रहता है जिस देश में गंगा बहता है। भाभी कंगन खनकाती है और माँ लोरियां गाती है। मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है, जिस देश में गंगा बहता है।
ଏଥିସହିତ ବିଦ୍ୟାଳୟ ପରିସର ତଥା ନଗରରେ ଥିବା ମହାପୁରୁଷଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ବସନ୍ତ କୁମାର ମହାନ୍ତ, କ୍ରୀଡ଼ା ଶିକ୍ଷକ ରମେଶ ଚନ୍ଦ୍ର ମହାନ୍ତ, ଅଜିତ କୁମାର ମହାନ୍ତ ଶାରୀରିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଆଚାର୍ଯ୍ୟ ଭାସ୍କର ଚନ୍ଦ୍ର ମହାକୁଡ଼ ଅତିଥି ପରିଚୟ ପ୍ରଦାନ କରିଛନ୍ତି ଓ ସହ ପ୍ରଧାନାଚାର୍ଯ୍ୟ ବ୍ରଜକିଶୋର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଆଚାର୍ଯ୍ୟ ସରୋଜ କୁମାର ପାତ୍ର, ରବୀନ କୁମାର ମହାନ୍ତ, ନିର୍ମଳ ମହାନ୍ତ, ଶରତ ଚନ୍ଦ୍ର ପ୍ରଧାନ ସମେତ ଅନ୍ୟ ଗୁରୁଜୀ ଗୁରୁମା ସହଯୋଗ କରିଛନ୍ତି।
मैया सब हिंदू भ्राता, छूत अछूत न कोई, छूत अछूत न कोई।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।